ଆରମ୍ଭ ହୋଇଛି କଟକ ପ୍ରସିଦ୍ଧ ବୈଶାଖୀ ବାଣିଜ୍ୟ ମେଳା। ଏହାକୁ ଉଦ୍ଘାଟନ କରିବା ପାଇଁ ବାରବାଟୀ କଟକ ବିଧାୟକ ମହମ୍ମଦ ମକିମ ଏବଂ ପୂର୍ବ ବାରବାଟୀ କଟକ ବିଧାୟକ ଋଷି ସାମନ୍ତରାୟ ଯୋଗଦାନ ଦେଇଥିଲେ। ତେବେ ଏହି ବୈଶାଖୀ ବାଣିଜ୍ୟ ମେଳା 10 ଦିନ ପର୍ଯ୍ୟନ୍ତ ଚାଲିବ। ପ୍ରାୟ 2 ବର୍ଷ ପରେ ଏଭଳି ବଡ଼ ମେଳା କଟକରେ ଆୟୋଜିତ ହେଉଥିବାରୁ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ଆଉ ଲୋକମାନଙ୍କ ମଧ୍ୟରେ ଅତ୍ୟନ୍ତ ଉତ୍ସାହ ଏବଂ ଖୁସି ମଧ୍ୟ ପରିଲକ୍ଷିତ ହୋଇଛି। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।